ମୁଁ ଆସିବି, ପବନ ଅଗ୍ରୱାଲ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଅଗ୍ରୱାଲ, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ ଡିସ୍କସନକୁ। ଯେଉଁ ସେନା କଣ୍ଟ୍ରିଜ୍ ଅଛନ୍ତି, ଗୋଟେ କନସିଷ୍ଟେଣ୍ଟଲି ଇଣ୍ଡିଆର ଓଭରସିଜ୍ ଫେଲୁଅର ରହିଥିଲା। ସେନା for S for South Africa, E for England, N for New Zealand and Australia. ଏଇ ଯେଉଁ ଆପଣଙ୍କର ଓଭାଲ ଟେଷ୍ଟ କଥା କୁହନ୍ତୁ କିମ୍ବା ଆପଣଙ୍କର ଇଂଲଣ୍ଡ ସିରିଜ୍ରେ ଭାରତର ପ୍ରଦର୍ଶନ ପରେ ଆମେ କହିପାରିବା ଯେ ଓଭରସିଜ୍ ଟେଷ୍ଟ ପରଫର୍ମାନ୍ସରେ ଭାରତର ଇମ୍ପ୍ରୁଭମେଣ୍ଟ ଆରମ୍ଭ ହେଲା, ଆମକୁ ଆଗାମୀ ସମୟରେ ଆହୁରି ଭଲ କରିବାର ଅଛି?
ହଁ, ନିଶ୍ଚୟ ଆଗ ବେଟର ତ କରିବାର ଅଛି, କିନ୍ତୁ ନୂଆ ଫେଜ୍ ଗୋଟେ ଦେଖିବାକୁ ମିଳିଲା। ଇଭେନ ଆମେ କିଛି ବର୍ଷ ଆଗରୁ ଆମେ ଅଷ୍ଟ୍ରେଲିଆ ଇନିଂସ ବି ଦେଖିଲୁ। ଆମର ଯୋଉ ରିଷଭ ପନ୍ତ, ୱାସିଂଟନ ସୁନ୍ଦର ଏମିତି ଚମତ୍କାର ପରଫରମାନ୍ସ ଦେଇଛି। ତ ନୋ ଡାଉଟ ଆମର ଯୋଉ ନୂଆ ଟିମ୍ ଅଛି, ସେଟା ଭାରତ ତ ବିଜୟ ନିଶ୍ଚୟ ବହୁତ ମାନେ କମ୍ଫର୍ଟେବଲି ଜିତୁଛନ୍ତି, କିନ୍ତୁ ଇଭେନ ଆବ୍ରଡ ଜିତୁଛନ୍ତି, ସେଟା ବହୁତ ଇମ୍ପୋର୍ଟାଣ୍ଟ ଅଛି। ତାଙ୍କର ଯୋଉ କ୍ଲାଇମେଟିକ କଣ୍ଡିସନ୍ସ, ତାକୁ ୱିକେଟ କଣ୍ଡିସନ୍ସକୁ ତାକୁ ସେଟ୍ କରିକି ସେଠି ଜିତିବା ଏତେ ଇଜି ନୁହେଁ, it's very difficult. ତ ସେଇ ଜାଗାକୁ ଆଡପ୍ଟ କରିକି ଆମେ ପରଫରମାନ୍ସ ଦଉଛୁ, ତ ନିଶ୍ଚୟ ଗୋଟେ ଟିମର କ୍ୱାଲିଟି ନିଶ୍ଚୟ ବହୁତ ଏକ୍ସଟ୍ରାଅର୍ଡିନାରୀ ଥିବ, ସେଥିପାଇଁ କରୁଛୁ। ଇନଫ୍ୟାକ୍ଟ ଏ ପୁରା ଟିମକୁ ମୁଁ ଏଥିପାଇଁ ଟିକେ ବେଶୀ ଇଏ କରୁଛି କି ଏଇଟା ଗୋଟେ ଏଇ ଯୋଉ ଟିମ୍ ଯେମିତି ଦେଖାଯାଉଛି, ଏଇଟା ବହୁତ ଲଙ୍ଗ ଫର୍ମାଟକୁ ଯିବ। ମାନେ ଯେମିତି ୱାନ୍ସ ଅପନ୍ ଏ ଟାଇମ୍ ଗୋଟେ ଭଲ ଟିମ୍ ଥିଲା, ରାହୁଲ ଦ୍ରାବିଡ ଥିଲା, ଗାଙ୍ଗୁଲି ଥିଲେ, ଲକ୍ଷ୍ମଣ ଥିଲେ, ସଚିନ ଥିଲେ। ମତେ ଲାଗୁଛି ଅବିକା ଯୋଉ କରେଣ୍ଟ ଟିମ୍ ଦେଖୁଛି, ସେ ମତେ ଲାଗୁଛନ୍ତି ସେଇ ଯୋଉ କ୍ୱାଲିଟି ପ୍ଲେୟାର ମାନେ ଥିଲେ, ଆରି ଭିତରେ ଦେଖିବେ କିଛି ନା ଏମିତି ସେମ୍ କ୍ୱାଲିଟି ପ୍ଲେୟାର ଆମକୁ ଦେଖିବାକୁ ମିଳିବ, ଯୋଉଟା କି ଭାରତ ଭିତରେ ବି ପରଫରମାନ୍ସ କରିବେ, ଭାରତ ବାହାରେ ବି ପରଫରମାନ୍ସ ନିଶ୍ଚୟ କରିବେ।
ଆଜ୍ଞା, ତାହେଲେ ଆପଣଙ୍କ କହିବା କଥା, ଏଇଠି ଗୋଟେ କ୍ୱେଶ୍ଚନ୍ ସମସ୍ତଙ୍କ ମନରେ ଆସୁଛି ଯେ ସିନିୟର ପ୍ଲେୟରମାନଙ୍କର ଧୀରେ ଧୀରେ ରିଟାୟାରମେଣ୍ଟ, ଗୋଟେ ଟ୍ରାନଜିସନ୍ ଫେଜ୍ରେ ଇଣ୍ଡିଆନ୍ କ୍ରିକେଟ୍ ରହୁଛି। ଆପଣ ଯେମିତି ଉଲ୍ଲେଖ କଲେ, ପ୍ରତି 10 ଇୟର୍ସରେ ଗୋଟେ ନୂଆ ଟିମ୍ ବନେ, ଯେଉଁ ଟିମ୍ 7-8 years, 10 years ପର୍ଯ୍ୟନ୍ତ ଷ୍ଟ୍ରେଚ୍ କରେ। ଆପଣଙ୍କୁ ଲାଗୁଛି କି ଏଇ ଟିମ୍ ଆମେ କହିପାରିବା ଗୋଟେ ସକ୍ସେସଫୁଲ୍ ଟେକ୍ ଓଭର କରିଛନ୍ତି?
ଆବସୋଲ୍ୟୁଟଲି, 100% ଇଏ କରିଛନ୍ତି, ମାନେ ଚେଞ୍ଜ ମାନେ ଇଏ ନେଇଛନ୍ତି, ମାନେ ରେସ୍ପନ୍ସିବିଲିଟି ନେଇଛନ୍ତି ଆଉ ପ୍ରୁଭ ମଧ୍ୟ କରୁଛନ୍ତି। ଏବିକା ଯଦି ଆମେ ପୁରା ମ୍ୟାଚଟାକୁ ଟିକେ ଆକଳନ କରିବୁ, ଆମେ ଆମ ପାଖେ ଦିଟା ସ୍ପିନର ମଧ୍ୟ ରଖିଥିଲୁ। ଫର ଏକ୍ସାମ୍ପଲ ଜଡେଜା ହଉ, ୱାସିଂଟନ ସୁନ୍ଦର ହଉ, ତାଙ୍କର ଏଇ ପର୍ଟିକୁଲାର ୱିକେଟରେ ତାଙ୍କୁ ବେଶୀ ହେଲ୍ପ ମିଳିଲାନି, କିନ୍ତୁ ସେ ଆପଣଙ୍କ ଦେଖନ୍ତୁ, ସେ ବ୍ୟାଟିଂରେ ପରଫରମାନ୍ସ ଦେଲେ। ତାଙ୍କର ଏଭ୍ରି ମାନେ ତାଙ୍କର ସବୁ ମାନେ ଯଦି ବୋଲିଂ କ୍ଲିକ୍ କରୁନି, ତାହେଲେ ସେମାନେ ବ୍ୟାଟିଂ କରିକି ଗୋଟେ ଟିମକୁ ଗୋଟେ କଣ୍ଟ୍ରିବ୍ୟୁସନ୍ସ କରୁଛନ୍ତି। ତ ଇଏ ଟୋଟାଲ ପ୍ଲେୟାର ଯୋଉ ଅଛନ୍ତି, ଯୋଉ 11 ପ୍ଲେୟାର ଯିଏ ଥିଲେ, ସମସ୍ତେ ମିଶି କରିକି କଣ୍ଟ୍ରିବ୍ୟୁସନ୍ସ ଦେଇଛି। ସେଥିପାଇଁ ଆମ ପ୍ଲେୟାର ମାନଙ୍କୁ ତ ନିଶ୍ଚୟ ସାବାସୀ ଦେବା କଥା, ପ୍ଲସ୍ ଯେମିତି ଆମର ଯେତିକି ସପୋର୍ଟିଂ ଷ୍ଟାଫ ଅଛି, ତାଙ୍କୁ ମଧ୍ୟ ଦେବା କଥା, ଦବା ମାନେ ଇଏ ସାବାସୀ ଦେବା କଥା। ଏଇଟା ଖାଲି ଗୌତମ ଗମ୍ଭୀରକୁ ଆଉ ଶୁଭମନ ଗିଲକୁ ଖାଲି ଇଏ ଦବା କଥା ନି। ଇନଫ୍ୟାକ୍ଟ ତାଙ୍କର ବୋଲିଂ କୋଚ୍ ଅଛି, ତାଙ୍କର ଯୋଉ ଫିଲ୍ଡିଂ କୋଚ୍ ଅଛି, ତାଙ୍କର ଯୋଉ ଫିଜିଓ ଅଛି, ତାଙ୍କ ଭିଡିଓ ଆନାଲିସିସ୍ ଅଛି, ଏମାନେ ଯୋଉ ଅଛନ୍ତି ବହୁତ ହେଲ୍ପ କରନ୍ତି ବିହାଇଣ୍ଡ the scene, ଯୋଉଟା କି ଦେଖାଯାଏନି। ତ ମୁଁ ତ କହିବି ନିଶ୍ଚୟ ସେମାନେ ଏଭ୍ରି ୱାନ୍ ହ୍ୟାଜ ତାଙ୍କ ରେସ୍ପନ୍ସିବିଲିଟି ଟାକୁ ବଢିଆ ଆଡପ୍ଟ ମାନେ ବହୁତ ଭଲ ନିଭେଇଛନ୍ତି। ଇନଫ୍ୟାକ୍ଟ ଅବିକା ଯୋଉ ଟିମ୍ ଅଛି, ବହୁତ ଭଲ ଟିମ୍ ଅଛି। ଇନଫ୍ୟାକ୍ଟ ଆଜିକା ଭିକ୍ଟ୍ରି ଅଛି, it's like winning a World Cup. ଯେମିତି ଜିତିଲେ ଯେମିତି ଲୋକମାନେ ଖୁସି ହେଇଛନ୍ତି, ଆଜିକା ମ୍ୟାଚ୍ ବି ଜିତିକି ଯେମିତି ଲାଗୁଛି ଗୋଟେ ୱାର୍ଲଡ କପ୍ ଆମେ ଜିତିକି ଆସିଛୁ ଆଜି।
ବିଲକୁଲ। ମୁଁ।